Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହଉଛେ ଆମର ମ୍ୟାରେଜ୍ ଆନିଭର୍ସରୀ ଆଉ ମୁଇଁ ପୁରା ରେଡ଼ି ହେଇସାରିଲିନ। ଦେଖ, ନୂଆ ସମ୍ବଲପୁରୀ ଗୋଟେ ଶାଢ଼ୀଟେ ପିନ୍ଧିଛେ ଆଉ ମୋ ରାଜା ବେଟା ବି ରେଡ଼ି ହେଲେନ। ଓ ପିଙ୍କର ଗୋଟେ ହେୟାର ବ୍ୟାଣ୍ଡ ଖୋଜିଛନ୍, ପିଙ୍କର ନ୍ୟୁ ଡ୍ରେସଟେ ପିନ୍ଧିଛନ୍ ନା ବଚ୍ଚା?
ମମ୍ମି, ଏଇଠି ଲାଇଟ୍ ମୁଜି କରି ଦେଖାଛି।
ଦେଖ, ତାର ଲାଇଟ୍ ବାଲା ହେୟାର ବ୍ୟାଣ୍ଡ। ଇଏ ପୁରା ଭୂତ ଭଳିଆ ଦେଖାଯାଉଛି ବଚ୍ଚା। ଦେଖ, ମୁଇଁ ପୁରା ରେଡ଼ି ହେଇ ସାରିଲିନ ଆଉ ଆମେ ଏବେ ମନ୍ଦିର ବାହାରିଛୁ। ଦେଖ, ମୋର ନୂଆ ସମ୍ବଲପୁରୀ ଶାଢ଼ୀ ଆଉ ବହୁତ ସୁନ୍ଦର ବି ଲାଗୁଛେ। ଦେଖ, ମୋର ବଚ୍ଚାର କେନ୍ତା ପୁରା ନ୍ୟୁ ଡ୍ରେସ୍ ପିନ୍ଧିଛେ ନା, ଇଏ ବି ନ୍ୟୁ ପିନ୍ଧିଛେ। ଓ ପୁରା ପିଙ୍କ ପିଙ୍କ ମ୍ୟାଚିଂ ନା ବଚ୍ଚା?
मैं एकर बहिन को बिहा बेलू दुई थर पड़े मैं जहाँ जाने।
ଏବେ ମନ୍ଦିର ପୂଜା କରି ସାରିଦେଲୁ ଆଉ ଘରକେ ଯାଉଛୁ। ଦେଖ, ଆମ ଚନା ତରକାରୀ ଆଉ ପକୁଡ଼ି ବନା ହେଇଛେ। ମୋର ବଚ୍ଚା ଏଇଠି ଖାଉଛି ନା। ଆନିଭର୍ସରୀରେ କ'ଣ କି ପକୁଡ଼ି ବନେଇଛୁ, ଆଉ କିଛି ବନାମି ବୋଲୁଥିଲି ଯେ ଆଉ ବନେଇ ନା ପାରିଲିନ। ମନ୍ଦିରରୁ ଆସିଲୁ ଯେ।
ବନେଇ ପାରିଲିନି।
ଆଉ ମିଠା ବନେଇନି, ରସମଲେଇ।
ରସମଲେଇଟା ମିଠା ନୁହଁ।
ମିଠା।
ମିଠା ନୁହଁ।
ନୁହଁ। ଦେଖ, ବନେଇଛେ ରସମଲାଇ, ପୁରା ୟମି ୟମି। ହଜବେଣ୍ଡ ବାବୁ ମୋର୍ ଲାଗି ଆନିଭର୍ସରୀ ଗିଫ୍ଟ ଆଣି ଦେଇଛନ୍, ମାନେ ଜୁଡ଼ିଓରୁ ଦୁଇଟା ଡ୍ରେସ୍ ଆଣି ଦେଇଛନ୍ ଆଉ ମୋତେ ବହୁତ ସୁନ୍ଦର ଲାଗୁଛେ ଦୁଇ ଡ୍ରେସଟା। ଏଇଟା ଗୋଟେ ହ୍ୱାଇଟ୍ ଆଉ ପିଙ୍କର ଅଛେ। ତାଙ୍କର ପସନ୍ଦରେ ନେଇକି ଆଇଛନ୍। ମୁଇଁ ତ ମାନେ ଟ୍ରାଏଲ୍ ବି ନୁହେଁ କରେ, କେନ୍ତା ହେବା ଯେ। ବଢ଼ିଆ ତ ଲାଗୁଛେ। ଏ ଦେଖ, ହ୍ୱାଇଟ୍ ଆଉ ପିଙ୍କର ବହୁତ ସୁନ୍ଦର ଲାଗୁଛେ, ପୁରା ଲଙ୍ଗ ଗାଉନଟା। ଦେଖ, ହାତ ଅଛି ଆଉ ଜିଙ୍କ ଟିକେ ଟିକେ ପଡ଼ିଛେ। ଆଉ ଗୋଟେ ଏଇଟା ବ୍ଲାକ୍ଟା ଆଣି ଦେଇଛନ୍, ଏଇଟା ବି ବଢ଼ିଆ ଲାଗୁଛେ। ଏଇଟା ଲାଗୁଛେ ପୁରା ଫୁଲ୍ ଲଙ୍ଗ ଗାଉନଟା। ଦେଖ, ବ୍ଲାକ୍ରେ ମାନେ ପ୍ରିଣ୍ଟେଡ୍ ହେଇଛେ, ଭି ନେକ୍ ହେଇଛେ, ଅଣ୍ଟାରେ ଗୋଟେ ଟ୍ରାଙ୍ଗଲଟେ ଅଛେ। ଦେଖ, ଟ୍ରାଙ୍ଗଲଟେ ଆଉ ସ୍ଲିଭଟା ବହୁତ ସୁନ୍ଦର ଲାଗୁଛେ। ଦେଖ, ସ୍ଲିଭ୍ ଅଛେ ଆଉ ଗୋଟେ ଭି ନେକ୍ ଅଛେ। ଆଉ ଇତାର ବ୍ୟାକ୍ ସାଇଡ୍ କେନ୍ତା ଅଛି କି ଜାଣି, ବ୍ୟାକ୍ ସାଇଡ୍ ଦେଖଉଛେ। ଓ ବ୍ୟାକ୍ ସାଇଡ୍ ଏଟା ଲେସ୍ ଅଛେ, କାରଣ କି ତୁମକୁ ପୁରା ଫିଟିଂ ଆସିଯିବା। ପଛଆଡ଼େ ସ୍କୋୟାର ନେକ୍ ଅଛେ। ପିନ୍ଧଲା ପରେ ଦେଖମା କେନ୍ତା ଲାଗୁଛି ଯେ। ଆଉ ପୁତୁଲ ତ ଖାଇକି ସ୍କୁଲ ଗଲେନ। ଆଉ ସ୍କୁଲରୁ ସେ ଆସି ସାରିଲା ପରେ ମାନେ ଲଞ୍ଚ କରି ବାହାରକେ ଯିମୁ, ସେତେବେଲେ ମାନେ ମୁଇଁ ଡ୍ରେସ୍ ପିନ୍ଧମି। ଆଉ ସୁ ଦୁଇଟା ଆଣି ଦେଇଛନ୍, ମାନେ ସ୍ୟାଣ୍ଡେଲଟେ ଆଉ ସୁଟେ ଆଣି ଦେଇଛନ୍। ଆପଣମାନଙ୍କୁ ମୁଇଁ ଦେଖଉଛେଁ। ହ୍ୱାଇଟ୍ କଲର୍ ସୁ ଆଣି ଦେଇଛନ୍, ମୋତେ ବହୁତ ହି ପସନ୍ଦ ଲାଗଲା, କାରଣ କି ମୋତେ ଗୋଟେ ଦରକାର ଥିଲା ମାନେ ହ୍ୱାଇଟ୍ର ସୁ। 6 ନମ୍ବର।
ମାନେ ଠିକ୍ ହଉଛି, ବେଶୀ ମାନେ ଢିଲା ନାଇଁ ହେବାର୍ କି ଟାଇଟ୍ ନାଇଁ ହେବାର୍। ସେ ତ ଅଲରେଡ଼ି ମୋର୍ ମାପ ଜାନିଛନ୍ ବେଲେ ସେଥିର୍ଲାଗି ଆନିଦେଲେ। ଏଇଟା ଗୋଟେ ଆନି ଦେଇଛନ୍, ବଢ଼ିଆ ଲାଗୁଛେ। ଏଇଟା ଆରାମସେ ବୋଇଲେ କି ୱାଟର ପ୍ରୁଫ୍ ଏ ବୋଇଲେ ବଢ଼ିଆ ହେବା ବୋଇଲେ। ଆଉ ଡିଜାଇନଟା ବି ଦେଖ କେତେ ସୁନ୍ଦର ଲାଗୁଛେ। ଆଉ ଏଇଟା ମାନେ ଚପଲଟେ ଆନି ଦେଇଛନ୍, ସ୍ଲିପର, ମେହେନ୍ଦି କଲର୍ର। କେନ୍ତିକି ତାଙ୍କର ପସନ୍ଦରେ ସବୁ ନେଇକି ଆସିଲେ ଯେ ମାନେ ଜୋଡ଼ିଓରୁ ଦୁଇଟା ଡ୍ରେସ୍ ଆନିଦେଲେ, ଆଉ ଗୋଟେ ସୁ ଗୋଟେ, ଆଉ ଗୋଟେ ସ୍ୟାଣ୍ଡେଲଟେ। କିଛି ବାଲଜୁରି ଆମେ କେତେ କରିକି ରାନ୍ଧୁଛୁ।
ହଁ।
ଦିଅ, ଏଇଟା 2 ମିଟର ଦିଅ।
ଫୋନ୍ ନାଇଁ ଉଠାବା, ଫୋନ୍ ନାଇଁ ଉଠାବା।
ଟିକେ ଦାମକିଆ ପଚରାଲି ନାଇଁ ନ ବୋଲছে 5।
ମୁଇଁ ହଜବେଣ୍ଡ ବାବୁର ଲାଗି ମାନେ ନେଇକି ଆସିଛେ ମାନେ ସମ୍ବଲପୁରୀ। ତାଙ୍କୁ ଡ୍ରେସ୍ ବହୁତ ପସନ୍ଦ। ମୋତେ ଆଇନ ଦେବ ତ ସମ୍ବଲପୁରୀ ଆଇନ ଦେବ ଡ୍ରେସ୍ ବୋଲୁଥିଲେ। ହେଲେ ମୁଇଁ କପଡ଼ା ଆଣି ଦେଇଛେ, ସମ୍ବଲପୁରୀ କପଡ଼ା। ମୋତେ ଯେନ୍ ଯେନ୍ଟା ପସନ୍ଦ ଲାଗଲା, ତାଙ୍କର ଲାଗି ତିନିଟା ନେଇକି ଆସିଛେ। ଆକ୍ଚୁଆଲି ସେ ମାନେ ବନାମି କହୁଥିଲେ। ଆଉ ସମ୍ବଲପୁରୀ କପଡ଼ା ଯେତେବେଲେ ବି ବନଉନ୍, ଫାଷ୍ଟ ଟିକେ ଧୋଇଦେବେ, କାହିଁକି ସମ୍ବଲପୁରୀ କପଡ଼ା ଟିକେ ମାନେ ସ୍କୁଇଚ୍ ହେସି। ସେଥିଲାଗି ଫାଷ୍ଟ ଧୋଇଦେବେ ଆଉ ଷ୍ଟିଚିଂ କଲେ ଠିକ୍ ହେସି। ବୋଇଲେ ସେ କହିଲେ କି ମୁଇଁ ମାନେ କାଣା କାଣା ବନାମି ବୋଇଲେ, ସେଥିଲାଗି ମୁଇଁ ଧୋଇଦେଲି। ଆଉ ଆପଣମାନଙ୍କୁ ଦେଖୁଛୁ, ବହୁତ ବଢ଼ିଆ ବଢ଼ିଆଟା ଆଣି ଦେଇଛେ। ଦେଖ କେତେ ସୁନ୍ଦର ସୁନ୍ଦର, ମାନେ ତିନିଟା ଆଣି ଦେଇଛେ ଡ୍ରେସ୍ ପିସ୍। ଏଇଟା ଗୋଟେ ହେଇଗଲା ରେଡ୍ ଆଉ ଗ୍ରୀନ୍ର, ଆଉ ଏଇଟା ଗୋଟେ ବ୍ଲୁ ହେଇଗଲା, ବ୍ଲୁ ହ୍ୱାଇଟ୍, କେତେ ସୁନ୍ଦର ଲାଗୁଛେ। ଆଉ ଏଇଟା ଗୋଟେ ହେଇଗଲା, ଆଉ ଏଇଟା ଗୋଟେ ହେଇଗଲା ପର୍ପଲ୍ ଆଉ ହ୍ୱାଇଟ୍, ସପ୍ତା ପଟ ମାନେ ଦେଖ ପଡ଼ିଛେ। ନା ଗଲା ଥର ମାନେ ସମ୍ବଲପୁରୀ ଦେଖ ସୂତା ମାନେ ସେଇଟା ହେଇଯାଉଛି, ଧୋଇ ଦେଇଛି। ଗଲା ଥର ବନାଲେ ସମ୍ବଲପୁରୀ ଡ୍ରେସ୍ ମାନେ ନେ ଧୁଇ ଆଉ ଦେଇଦେଲେ ମାନେ ବୋଇଲେ ପୁରା ଟିକେ ଟାଇଟ୍ ହେଇଗଲା। ବୋଇଲେ ସେଥିର୍ଲାଗି ମୋତେ ବୋଇଲେ କି କପଡ଼ାକେ ଧୋଇଦେବ କହିଲେ। ଦେଖ କେତେ ସୁନ୍ଦର ଲାଗୁଛେ। ଏଟା ଗୋଟେ ହେଇଗଲା ଆମର ବ୍ଲୁଟା ଗୋଟେ। ଦୁଇ ଜଣ ଦୁଇ ଜଣଙ୍କ ଲାଗି କିଛି ନା କିଛି ଗିଫ୍ଟ ଆଣି ଦେଇଛୁ। ସେ ମୋର୍ ଲାଗି ଡ୍ରେସ୍ ଆଣିଦେଲେ, ମୁଇଁ ତାଙ୍କର ଲାଗି କପଡ଼ା ଆଣିଦେଲି। ଆଉ ଏଇଟା ହେଇଗଲା ରେଡ୍ ଆଉ ଗ୍ରୀନ୍ର। ଆକ୍ଚୁଆଲି ମୁଇଁ ସମ୍ବଲପୁରୀ ଡ୍ରେସ୍ ଆନମି ବୋଲୁଥିଲି ଯେ ସେ ବୋଇଲେ କି କପଡ଼ାଟା ମୋତେ ବେଶୀ ଭଲ ଲାଗ୍ବା ଆଉ ଆଣିଦେବ, ମୁଇଁ ଷ୍ଟିଚ୍ କରମି ବୋଇଲେ। ଆଉ ତିନି କପଡ଼ା ଭିତରୁ, ସମ୍ବଲପୁରୀ କପଡ଼ା ଭିତରୁ, ସର୍ଟ କପଡ଼ାରୁ ଆପଣମାନଙ୍କୁ କେନ୍ କେନ୍ଟା ପସନ୍ଦ ଲାଗଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଦେଖ, ମୁଇଁ ଯାଉଛେ ଖିଚୁଡ଼ି ବନାମି। ହଜବେଣ୍ଡ ବାବୁ ତ ଖାଇକି ଆସିବେ, ଆଉ ପୁତୁଲ ତ ଏକଦମ ଟିକେ ଖାଇସନ୍, ସେଥିର୍ଲାଗି ଫେର୍ କେତେ କାଣା ରାନ୍ଧିବିନି। କିସମିସ୍, କାଜୁ, ପନିର, ନଡ଼ିଆ, ଫୁଲକୋବି, ଆଲୁ, ଆଉ ଇନ ଦେଇଛେ ମୁଗ, ଚୁପା ଛଡ଼ା ମୁଗ, ଆଉ ଟିକେ ଗ୍ରୀନ୍ ପି ଦେମି, ମାନେ ମଟର ଚନା ଟିକେ ବଏଲ୍ କରିଦଉଛେ। ଆଉ ଚାଉଳକେ ବତୁରେଇ ଦେଇଛେ, ଯାଉଛେ ବନାମି ଖିଚୁଡ଼ି। ଘିଅ ବଏଲ୍ ହେଇଗଲା। ଡାଲଚିନି ଖଣ୍ଡେ, ଇଲାଚି ଦୁଇଟା ଆଉ ତେଜପତ୍ର, ଭେଜିଟେବୁଲ୍ ପକେଇ ଦେଇଛେ। ମୁଗ ଡାଲି ପକେଇଦେମା। ଚାଉଳକେ ଟିକେ ଧୋଇକି ରଖିଦେଇଛେ, ପକେଇଦେମି। ଚାଉଳକେ ପକେଇଦେଲେ ଭଲସେ ସବୁ ମିକ୍ସ କରିଦେମି। ଟିକେ ହଳଦୀ ପକେଇଦେମା, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛେ। ସବୁକେ ଭଲସେ ମିକ୍ସ କରିଦେମା। ତାପରେ ପାଣି ଦେଇଦେମା ସେଇ ହିସାବେ, ମାନେ ଯେନ୍ତା ସବୁ ବୁଡ଼ବା ଯେ। ପାଣି ଦେଇଦେଲି, ମାନେ ଯେତେ ଚାଉଳ ଅଛି ଆର୍ ଟିକେ ଉପରକେ, ଆର୍ ତାପରେ ଯାଉଛେ ହୁଇସିଲ୍ ଦେଇଦେମି। ଦେଖ, ଆମର ଖିଚୁଡ଼ି ବନିକି ରେଡ଼ି ହେଇଯାଇଛେ। ଦେଖିକି ତ ୟମି ୟମି ଲାଗୁଛେ, ଖାଇଲା ପରେ ଜଣା ପଡ଼ବା। ଦେଖୁନ୍, ଯେନ୍ ମିହିର ବାବୁ ଆଣି ଦେଇଥିଲେ ଡ୍ରେସ୍, ମାନେ ଜୋଡ଼ିଓରୁ, ମୁଇଁ ପିନ୍ଧିଛେ, ବହୁତ ସୁନ୍ଦର ହିଁ ଲାଗୁଛେ ପୁରା। ତାର ହାତ ସ୍ଲିଭ୍ଟା ବଢ଼ିଆ ଲାଗୁଛେ, ଫ୍ରିଲ୍ ଲାଗିଛେ ବା ଗାଉନଟା। ପୁରା ଲମ୍ବା ଅଛି। ଆଉ ଏବେ ମୁଇଁ ରେଡ଼ି ହେଇଛେ, ଆଉ ଯିମୁ ଟିକେ ରେଷ୍ଟୁରାଣ୍ଟ।
ସକାଳେ ତ ମୀର ବାବୁ ନା ଆସିଲେ ମାନେ ଲଞ୍ଚ କରି ବୋଇଲେ, ସେଥିର୍ ଲାଗି ଆଉ ମୁଇଁ ତ ନା ବନେଇଥିଲି, ଖିଚୁଡ଼ି ବନେଇକି ଖାଇଦେଲୁ ଆମେ ଦୁଇ ମା ଝିଅ। ଆଉ ଏବେ ଆମେ ବାହାରିଛୁ ରେଷ୍ଟୁରାଣ୍ଟ। ଦେଖ, ମୋ ରାଜା ବେଟା ବି ରେଡ଼ି ହେଲାନ। ମମିର ବେବିର ବ୍ଲାକ୍ ବ୍ଲାକ୍ ଡ୍ରେସ୍ ନା ବଚ୍ଚା?
ମମିର ଠିକ ଅଛି, ଫୁଲ ଲାଗିଛି, ମୋର ଖାଲି ବ୍ଲାକ୍ ଅଛି ଆଉ ମାଳିଟେ ଅଛି।
ମୋର ବଚ୍ଚାର ମାଲି ଅଛି ନା? ମୋର ବଚ୍ଚାର ଗୋଟେ ସରସ୍ୱତୀ ପୂଜା ଡ୍ରେସ୍। ସକାଳେ ତ ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧିଥିଲା, ଏବେ ବୁଲି ଯିବା ଆଜି। ମମି ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି, ବଚ୍ଚା ବି ବ୍ଲାକ୍ଟା ସେମ୍ ସେମ୍ଟା ପିନ୍ଧିଛି ନା ବଚ୍ଚା?
ମମି କହିଲେ ବୋଲି।
ଏ ଦେଖ, ହଜବେଣ୍ଡ ବାବୁ ଆନି ଦେଇଛନ୍ ଡାର୍କ ଫ୍ୟାଣ୍ଟାଷ୍ଟିକ୍ ଆଉ ଗୋଟେ ହାଇଡ୍ ଆଣ୍ଡ ସିକ୍ର ଚକୋ ରୋଲ୍, ଦୁଇ ମାଝିର ଗୋଟେ ଗୋଟେ, ଆଉ ମ୍ୟାଟ୍ ବେଙ୍ଗୋ।
ଆରେ, ଧରି ପାରୁନି।
ମ୍ୟାଟ୍ ଆଙ୍ଗଲ।
ଆରେ, ଟ୍ରାଙ୍ଗଲ ଚିପ୍ସ।
ଇଏ ତାକେ ଚୁଟକି କି ଆମର ବହୁତ ପସନ୍ଦ ନା ବଚ୍ଚା?
ଦେ ଦେ ଦେ, ଧୋଇବା।
ଡୋନଟ୍ ଚକୋଲେଟି ବାଲା। ମୋର ବଚ୍ଚୁ ଦେଖଲା ଯେ ଖାଇବା ଲାଗି କେନ୍ତା ହେଇଯାଉଛି ନା ବଚ୍ଚା? ଖାଇବ? କୋଉଟା ଖାଇବ? ଏ ଡୋନଟ୍ ଖାଇବ। ଦେଖ, ମୋର ବଚ୍ଚୁ ସେଟା ଖାଇବିନି କହିଲା। କାଣା ଗା ଡୋନଟ୍ ନା ଖାଇବାଲା, ଗ୍ଲାସ୍ କେକ୍ ଖାଉଛେ ନା ବଚ୍ଚା?
ୱାଓ, ମିଷ୍ଟି ଦିଦି କରୁଥିଲା।
ଦେଖ, ଆସିକି ବଲାଙ୍ଗୀର ପାର୍କରେ ପହଞ୍ଚି ଯାଇଛୁ ଆଉ ପୁରା ଅନ୍ଧାର ହେଇଗଲା। ହଜବେଣ୍ଡ ବାବୁ ବୋଇଲେ ନାଇଁ ଯୋଉ ବୋଇଲେ ରେଷ୍ଟୁରାଣ୍ଟ ଯିମା ବୋଇଲୁ ନା, ଦେଖିଲା ବେଲେ ପାର୍କ ଆସିଗଲୁ। ପାର୍କରେ ଟିକେ ବୁଲିଦମୁ ଆଉ ବୁଲିକି ତାପରେ ରେଷ୍ଟୁରାଣ୍ଟ ଯିମୁ, ଖାଇଦମୁ। ପୁରା ଅନ୍ଧାର ହେଇଗଲାନ, ବୋଟିଂ ବି କରାହଉଛେ। ଦେଖ, ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛେ, ପୁରା ପାଣି ବି ନାଇଁ ଦେଖାଯିବା। ଏ ଦେଖ, ବୋଟିଂ ମାନେ କରୁଛନ୍ ନେ ବଚ୍ଚା? ଓ ମୋର ବଚ୍ଚା ଦେଖିକିରି ମମି ବୋଟିଂ କରି ବୋଲଛେ, ଅନ୍ଧାରେ ଆଉ କାହିଁ ବୋଟିଂ କରବା ନା ବଚ୍ଚା?
ମମି, ଏଇଠି ପହଁରିକି ଯାଇପାରିବେ ସେଇ ବୋଟିଂ ପାଖକୁ।
ହୁଁ। ଦେଖ, ଘରେ ଆସିକି ପହଞ୍ଚି ଗଲୁନ ଆଉ କାଣା ପୁତୁଲ ବି ଶୋଇ ପଡ଼ିଲେନ। ଏଇଠି ଆସିକି ଡ୍ରେସ୍ ଫ୍ରେସ୍ ସବୁ ଅସନା ହେଇକି ପଡ଼ିଛେ, ଶୋଇ ପଡ଼ିଲେନ। Bye, good night.